ବଙ୍ଗୋପସାଗରରେ ବୁଡ଼ିଥିବା ଜାହାଜର ୨ ଜଣ କର୍ମଚାରୀ ଉଦ୍ଧାର। ବିଶାଖାପାଟନମ୍ ଠାରୁ ପ୍ରାୟ ୭୦୦ କିଲୋମିଟର ପୂର୍ବ ଦିଗରେ ଏମ୍‌ଭି ଓସିଆନ୍ ୱିନର୍ ଜାହାଜ ପକ୍ଷରୁ ସଙ୍କଟ ସୂଚନା ମିଳିବା ପରେ ୨୨ ଅଗଷ୍ଟ ୨୦୨୬ରେ ଭାରତୀୟ ନୌସେନାର ପି-୮ଆଇ ଜାଗରଣକାରୀ ବିମାନକୁ ଶ୍ରୀବିଜୟ ପୁରମ୍ ସ୍ଥିତ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ର ସହ ମିଶି ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଥିଲା। ନୌସେନାର ବିମାନଟି ସମୁଦ୍ରରେ ବିକ୍ଷିପ୍ତ ଅବସ୍ଥାରେ ଥିବା ଜୀବନ ରକ୍ଷକ ରାଫ୍ଟଗୁଡ଼ିକୁ ଚିହ୍ନଟ କରିଥିଲା ଏବଂ ସେହିପଟେ ଯାଉଥିବା ଏମ୍ଟି ଏସ୍ପୋସ୍ ବାଣିଜ୍ୟିକ ଜାହାଜକୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲା। ଅଗଷ୍ଟ ୨୨ ତାରିଖ ସନ୍ଧ୍ୟା ସୁଦ୍ଧା ଏମ୍ଟି ଏସୋପୋସ୍ ଜାହାଜ ସହାୟତାରେ ଜୀବନ ରକ୍ଷକ ରାଫ୍ଟରୁ ୨୪ ଜଣ କର୍ମଚାରୀଙ୍କ ମଧ୍ୟରୁ ୨ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ୟ କର୍ମଚାରୀମାନଙ୍କୁ ଖୋଜିବା ପାଇଁ ଭାରତୀୟ ନୌସେନା ପକ୍ଷରୁ ଭାରତୀୟ କୋଷ୍ଟଗାର୍ଡ ସହ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରାଦୀପରୁ ଲୁହାପଥର ବୋଝେଇ ଜାହାଜ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା। ଜାହାଜରେ ୨୪ ଜଣ କ୍ରୁ ସଦସ୍ୟ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପ୍ତିମୟୀ ବିଶ୍ୱରଞ୍ଜନ, ପାରାଦୀପ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପ୍ତିମୟୀ, ବର୍ତ୍ତମାନ ସମୟରେ ଯେଉଁ ସ୍ପଷ୍ଟ ସୂଚନା ମିଳୁଛି ଯେ ୨ ଜଣ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି ଏବଂ ସବୁଠୁ ବଡ଼ କଥା ଯେ ଅନ୍ୟ ୨୨ ଜଣଙ୍କୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ କୋଷ୍ଟଗାର୍ଡର ଅଧିକାରୀମାନେ ଏବେ ବି ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି।
ସମୀର, ଦେଖନ୍ତୁ, ସ୍ପଷ୍ଟ ଯେଉଁ କଥା ଆପଣ କହିଲେ, ଯେଉଁ ୨ ଜଣଙ୍କୁ ନିଶ୍ଚିତ ଭାବେ ତାଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ କେଉଁଠି ନା କେଉଁଠି ସେ ଯେଉଁ ସ୍ପଷ୍ଟ ଚିତ୍ର ଏବେ ମଧ୍ୟ ଜଣାପଡ଼ୁଛି, ଯେହେତୁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଯେଉଁ ଟ୍ୱିଟ୍ କରିଛି, ସେଇ ଟ୍ୱିଟ୍କୁ ବେସ୍ କରି ଆପଣ ଦେଖିବେ କିଭଳି ଭାବେ ଜାହାଜଟିକୁ ଲୋକେଟ୍ କରାଯାଇଥିଲା ବିଶାଖାପାଟଣା ଠାରୁ ୭୦୦ କିଲୋମିଟର ଦୂରରେ ଏବଂ ସେଇପଟ ଦେଇ ଯେଉଁ ଜାହାଜ ଯାଉଥିଲା ସେମାନେ ତାକୁ ସାହାଯ୍ୟ ସହଯୋଗ ମାଗିଥିଲେ। ଏବଂ ଅନ୍ୟପଟେ ନ୍ୟାଭି ହେଉ, କୋଷ୍ଟ ଗାର୍ଡ଼ ହେଉ, କିଭଳି ଭାବେ ଅପରେସନକୁ ଜୋରଦାର କରିଛନ୍ତି ଆପଣ ଦେଖିବେ, ସେ ଯେଉଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଯାହା ଟ୍ୱିଟ୍ କରିଛି। ଏବଂ ଏହାରି ଭିତରେ ଯେଉଁ କଥା କହୁଛନ୍ତି ଯେ ଆଉ ୨୨ ଜଣ, ଯେହେତୁ ଜାହାଜରେ ଏମ୍‌ଭି ଓସେନ୍ ଯେଉଁ ଜାହାଜଟିରେ ପାଖାପାଖି ୨୪ ଜଣ କ୍ରୁ ମେମ୍ବର ଥିଲେ, ଯଦି ୨ ଜଣଙ୍କୁ ରେସ୍କ୍ୟୁ କରାଗଲା ଆଉ ୨୨ ଜଣ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, କୋଷ୍ଟଗାର୍ଡ଼, ନାଭାଲ ଏଇଭଳି ଭାବେ ସମସ୍ତେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଏବଂ ତା ସହିତ ଯେଉଁ ୨୨ ଜଣଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, କିଭଳି ଭାବେ ସେମାନଙ୍କର ମୂଲ୍ୟବାନ ଜୀବନ ବଞ୍ଚାଯିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ୨ ଜଣଙ୍କୁ ମଧ୍ୟ ତାଙ୍କୁ ରେସ୍କ୍ୟୁ ଅଲରେଡ଼ି କରାଯାଇଛି ଏବଂ ତାଙ୍କୁ କେଉଁଠିକି ଅଣାଯିବ, ତାଙ୍କୁ ବିଶାଖାପାଟଣା ରଖା ନିଆଯିବ କି ପାରାଦୀପକୁ ଅଣାଯିବ, ସେ ଉପରେ ସ୍ପଷ୍ଟ ଚିତ୍ର ଆସିପାରୁନି। ଯେହେତୁ ଆହୁରି ୨୨ ଜଣ ଜାହାଜରେ କ୍ରୁ ମେମ୍ବର ଥିଲେ, ତାଙ୍କୁ ମଧ୍ୟ ତାଙ୍କ ଜୀବନକୁ କିଭଳି ରକ୍ଷା କରାଯାଇପାରିବ ଏବଂ ତା ସହିତ Indian Coast Guard, naval search ଅପରେସନକୁ ଜୋରଦାର କରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁ ନାଭାଲର ବିଭିନ୍ନ ଜାହାଜ ଏବଂ ତା ସହିତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ବାରାଜ ଯେଉଁ ଜାହାଜ ଅଛି ସିଏ ଏବଂ ତାପରେ ଡୋନିୟର ହେଲିକପ୍ଟର ମଧ୍ୟ ସହାୟତା ନିଆଯାଉଛି ଏବଂ କିଭଳି ଭାବେ ତାଙ୍କୁ ଲୋକେଟ୍ କରାଯିବ ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ ତା ଉପରେ ଫୋକସ୍ ଦେଇଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ସମୀର।
କିନ୍ତୁ ଦୀପ୍ତିମୟୀ, ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପାରାଦୀପ ପୋର୍ଟ ବା ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିଲାଣି କି ଯେ ପାରାଦୀପ ବନ୍ଦରରୁ କୋଷ୍ଟଗାର୍ଡ କେତେ ଜଣ ନିୟୋଜିତ କରାଯାଇଛି ଏବଂ କେତେଟି ଟିମ୍ ଯାଇଛନ୍ତି, ସେ ନେଇ କିଛି ସୂଚନା ମିଳିଛି କି?
ଗୋଟିଏ କଥା, ଆପଣ ଯେଉଁ କଥା ପଚାରିଲେ, ଯେଉଁ ପ୍ରଶ୍ନ ପଚାରିଲେ, ଗୋଟିଏ କଥା ଆମେ କହିପାରିବା, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଗୋଟେ ବରାଦ ଗୋଟେ ଯେଉଁ ତାଙ୍କ ଜାହାଜ ଅଛି ସେଟା ନିୟୋଜିତ କରାଯାଇଛି, ତା ସହିତ ଆହୁରି ୩ଟି ଜାହାଜ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଡୋନିୟର ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି ଗଭୀର ସମୁଦ୍ରରେ ଏମାନଙ୍କୁ ଲୋକେଟ୍ କରିବା ପାଇଁ। ତା ସହିତ ଆଉ ଯେଉଁ ପ୍ରଶ୍ନ ପଚାରିଲେ ଯେ ପାରାଦୀପ ପୋର୍ଟର ଜଳସୀମା ଭିତରେ ଇଏ ନଥିବାରୁ ସେଥିପାଇଁ ପାରାଦୀପ ପୋର୍ଟର କର୍ତ୍ତୃପକ୍ଷ କେହି ୟା ଉପରେ ଉତ୍ତର ଦେବା ପାଇଁ ସ୍ପଷ୍ଟ ଭାବେ ଉତ୍ତର ମିଳିପାରୁନାହିଁ। ଏବଂ ଯେଉଁ କଥା କହୁଛନ୍ତି କୋଷ୍ଟଗାର୍ଡ଼, ଯେତେବେଳେ ଆର ଅପରେସନ୍ ସାରିବ ସେ ବାସ୍ତବରେ ଏ ଘଟଣା କେଉଁ ପରିସ୍ଥିତିରେ କେମିତି ଓ କାହିଁକି ଘଟିଲା ସେଠୁ ହିଁ ଆମେ ଜାଣିପାରିବା।